ନିଜର ବଂଶ ବିସ୍ତାର କରିବା ପାଇଁ ଅଧିକାଂଶ ଜୀବ ବସା ବାନ୍ଧନ୍ତି ବା ଘର ତୋଳନ୍ତି। ମଣିଷ ଘର ତୋଳୁଥିଲା ବେଳେ ଅନ୍ୟ ପଶୁପକ୍ଷୀମାନେ ନିଜର ସୁବିଧା ଅନୁସାରେ ଗାତ କରିବା ହେଉ ବା ଗଛ କୋରଡ଼ ବା ଗଛରେ ବସା ବାନ୍ଧିଥିବାର ଆମେ ଦେଖିଥାଉ। ସେଥିପାଇଁ ପ୍ରକୃତି କବି ଗଙ୍ଗାଧର ମେହେର ତାଙ୍କର ଏକ କବିତାରେ ଲେଖିଛନ୍ତି, ବାୟା ବିହଙ୍ଗମ ରଚଇ କେଡ଼େ ସୁନ୍ଦର ବସା, କୁଟୀର ଅଭାବେ ଅଳସ ଭୋଗେ ଘୋର ଦୁର୍ଦ୍ଦଶା। ଏହାର ଅର୍ଥ ହେଉଛି, ବାୟା ଚଢ଼େଇ ପରି ଛୋଟିଆ ପକ୍ଷୀଟିଏ ନିଜ ପାଇଁ ତୋଳୁଥିବା ସୁନ୍ଦର ବସାଟି ନିର୍ମାଣ କରୁଥିଲା ବେଳେ ଅଳସୁଆ ମଣିଷ ନିଜର କୁଡ଼ିଆଟିଏ ବି ତିଆରି ନ କରିପାରି ଅନେକ ସମୟରେ ଦୁର୍ଦ୍ଦଶା ଭୋଗୁଥାନ୍ତି। କାଉ ହେଲେ ବି ନିଜର କର୍ତ୍ତବ୍ୟ ଆଗରେ ସବୁବେଳେ ମୁଣ୍ଡ ନୁଆଇଛି। ସେଭଳି ଦେଖିବାକୁ ମିଳିଥିଲା ଏକ ଭିଡ଼ିଓ, ଯେଉଁଥିରେ କୁଆଟିଏ ନିଜର ବଂଶ ବିସ୍ତାର ପାଇଁ ପଟାସ ଗଛ ତଳେ ପଡ଼ିଥିବା ପଟାସ ଗଛରେ ନିଜର ବସା ବାନ୍ଧୁଛି। ତଳେ ପଡ଼ିଥିବା ଶୁଖିଲା କାଠି, ଗଛର ଶୁଖିଲା ଛୋଟ ଛୋଟ ଡାଳ ତା ଥଣ୍ଟରେ ନିଜେ ତୋଳୁଥିବା ବସା ପର୍ଯ୍ୟନ୍ତ ବୋହି ନେଇଯାଉଥିବାର ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ମଣିଷ ନିଜେ ରହିବା ପାଇଁ ଆବଶ୍ୟକୀୟ ଘର ତୋଳିବା ପାଇଁ ଅଳସୁଆମି କରେ, ଠିକ୍ ଘର ନିଜ ପାଇଁ ବି ସଜାଡ଼ି ପାରେନି। ସେଥିପାଇଁ ବିପର୍ଯ୍ୟୟ ସମୟରେ ତାକୁ ଅସୁବିଧାର ସାମ୍ନା କରିବାକୁ ପଡ଼େ। କିନ୍ତୁ ପକ୍ଷୀଟିଏ ନିଜର ବଂଶ ବିସ୍ତାର ପାଇଁ ଗଛ ଡାଳରେ ଗୋଟିଏ ପରେ ଗୋଟିଏ ଗଛର ଡାଳ ତଳେ ଖୋଜି ସଂଗ୍ରହ କରି ବସା ନିକଟକୁ ନେଇ ବାନ୍ଧୁଥିବାର ବସା ଏକ ବିରଳ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।